କୋହଲିଙ୍କୁ ନେଇ ବଡ଼ ଖବର ଆସିଛି। ଅବସର ନେବେ କି ବିରାଟ କୋହଲି? ସରିଯିବ କି ବିରାଟଙ୍କର ଯୁଗ? କ୍ରିକେଟରୁ ଅବସର ନେବେ କି କୋହଲି? ଏମିତି ଅନେକ ଚର୍ଚ୍ଚା, ଅନେକ ବର୍ତ୍ତମାନ ସମୟରେ ସ୍ପେକୁଲେସନ କରାଯାଉଛି। ଅଷ୍ଟ୍ରେଲିଆ ସିରିଜରେ ବିରାଟ ଯେହେତୁ ଖରାପ ପ୍ରଦର୍ଶନ କରିଛନ୍ତି, ଲଗାତାର ଦୁଇଟି ମ୍ୟାଚ୍ର ଜକ୍ରେ ଆଉଟ୍ ହୋଇଛନ୍ତି ଏବଂ ପର୍ଥରେ ଶୂନରେ ଆଉଟ୍ ହୋଇଛନ୍ତି ବିରାଟ କୋହଲି। ଏବଂ ବିରାଟ କୋହଲି ଯେତେବେଳେ ଦୁଇ ଦୁଇ ଥର ଶୂନରେ ଆଉଟ୍ ହୋଇଛନ୍ତି, ଯାହାକୁ ନେଇକି ତାଙ୍କର ରିଟାୟାରମେଣ୍ଟକୁ ନେଇକି, ତାଙ୍କ ଅବସରକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଆଡିଲେଡ୍ରେ ମଧ୍ୟ ଶୂନ୍ୟ ଆଉଟ୍ ହୋଇଛନ୍ତି ବିରାଟ। ପର୍ଥରେ ମାତ୍ର 8ଟି ବଲ୍ ଖେଳି ଶୂନ୍ୟ ଆଉଟ୍ ହୋଇଥିଲେ ବିରାଟ। ଆଡିଲେଡ୍ରେ ମଧ୍ୟ ମାତ୍ର 4ଟି ବଲ୍ ଖେଳି ଶୂନ୍ୟରେ ଆଉଟ୍ ହୋଇଛନ୍ତି। ଆଡିଲେଡ୍ରେ ଥମ୍ସ ଡାଉନ୍ ଦେଖାଇଛନ୍ତି ବିରାଟ କୋହଲି। ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଥମ୍ସ ଡାଉନ୍କୁ ନେଇକି କାହିଁକି ଥମ୍ସ ଡାଉନ୍ ଦେଖାଇଲେ ବିରାଟ କୋହଲି? ବିରାଟଙ୍କର ଥମ୍ସ ଡାଉନ୍ ପ୍ରକୃତରେ କ'ଣ ଇସାରା କରୁଛି? ଟି20 ଏବଂ ଟେଷ୍ଟରୁ ଅବସର ନେଇପାରନ୍ତି କି ବିରାଟ? କେବଳ ଦିନିକିଆ ଖେଳୁଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କର ଥମ୍ସ ଡାଉନକୁ ନେଇକି ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା। ଲଗାତାର ଦୁଇ ଦୁଇଟି ଆମେ ଦେଖିଲୁ ପୁରା ମ୍ୟାଚ୍ରେ ନିରାଶ କରିଛନ୍ତି ଏବଂ ଶୂନରେ ଆଉଟ୍ ହୋଇଛନ୍ତି, ତା ସହିତ ଥମ୍ସ ଡାଉନ୍ ମଧ୍ୟ ଦେଖାଇଛନ୍ତି, ଯାହାକୁ ନେଇକି ଚର୍ଚ୍ଚା। ଏବଂ ବିରାଟ କୋହଲି ଅବସର ନେଇପାରନ୍ତି କି? କାହିଁକି ଏଭଳି ଇସାରା ଦେଲେ? ଇସାରା ପଛରେ ପ୍ରକୃତରେ କ'ଣ ରହିଛି କାରଣ, ଯାହାକୁ ନେଇକି ମଧ୍ୟ ତାଙ୍କର ଫ୍ୟାନ୍ସ ମାନେ, କ୍ରିକେଟ ପ୍ରେମୀଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଶବ୍ଦ ପ୍ରଦୂଷଣ ବିରୋଧରେ ଆକ୍ସନ। ବିଭିନ୍ନ ଛକରେ ଗାଡ଼ି ମୋଟର ବସ୍ ଚେକିଂ। ବାଣୀ ବିହାର ଏବଂ ସତ୍ସଙ୍ଗ ବିହାର ଛକରେ ଜୋରଦାର ଚେକିଂ। ବିକଟାଳ ଶବ୍ଦ କରୁଥିବା ବସ୍ ଗୁଡ଼ିକର ହର୍ଣ୍ଣକୁ ଯାଞ୍ଚ କରାଯାଇଛି। ବିକଟାଳ ହର୍ଣ୍ଣ କରୁଥିବା ଗାଡ଼ିଗୁଡ଼ିକୁ ଫାଇନ୍ କରାଯାଇଛି। କିଛି ଗାଡ଼ିର ହର୍ଣ୍ଣକୁ ମଧ୍ୟ ସିଜ୍ କରିଛି ପୋଲିସ। ତ ପୋଲିସ ଏଭଳି କିଛି ବଡ଼ ଆକ୍ସନ ନେଇଛି।
ଯୋଉ ହର୍ନ ଲଗାଉଛନ୍ତି, ବିକଟାଳ ହର୍ନ ଲଗାଉଛନ୍ତି, ସେ ହର୍ନକୁ ବର୍ତ୍ତମାନ ଜଗିଛି କମିଶନରେଟ ପୋଲିସ। ବାଇକରେ ହଉ, କାରରେ ହଉ ବା ବସରେ ହଉ, ବର୍ତ୍ତମାନ ବସ୍ ବାଇକ୍ ସବୁ ବର୍ତ୍ତମାନ ଚେକ୍ ହଉଛି। ଆମେ ଆପଣଙ୍କୁ ଦେଖେଇବୁ, ଏ ହଉଛି ସତ୍ସଙ୍ଗ ବିହାର ଛକ। ଏଇ ଛକରେ ପୋଲିସ ବର୍ତ୍ତମାନ ସବୁ ବସ୍ ଆଉ ସବୁ ବାଇକ୍ ଅଟକାଇ ବିକଟାଳ ହର୍ନକୁ ବନ୍ଦ କରିବା ପାଇଁ ଅଟକାଇ ଚେକ୍ କରୁଛି। କେମିତି ଚେକ୍ କରୁଛି ଆମେ ଦେଖାଉଛୁ ଆପଣଙ୍କୁ। ଆପଣ ଦେଖନ୍ତୁ ଭିଜୁଆଲ, ଏ ହଉଛି ସେଇ ଭିଜୁଆଲ, ଯୋଉ ଭିଜୁଆଲ ଜଣେ ଗୋଟେ ବସ୍କୁ ଅଟକାଇ ବର୍ତ୍ତମାନ ଚେକ୍ କରାଯାଉଛି। ଏଇ ଯୋଉ ବସ୍କୁ ଅଟକାଇ ଚେକ୍ କରାଯାଉଛି, ଦେଖନ୍ତୁ, ଏ ହଉଛି ଚକାଡୋଳା ବସ୍। ଏ ବସ୍ରେ ବିକଟାଳ ହର୍ନ ଲାଗିଛି। ଆମେ ବର୍ତ୍ତମାନ ଖୋଲା ଯାଉଛି। ବର୍ତ୍ତମାନ ଖୋଲା ହେଇ ଖୋଲା ଯାଇକରି
ଆମେ ଯୋଉ ଜାଗାର ବଡ ପ୍ରେସର ହର୍ନ ଲୋକ ସାଇଡ ହଉନାହାନ୍ତି, ସେଠି ହର୍ନ ଲଗେଇଲେ କଣ ହବ? କେହି ଉଠିବେନି ସାମ୍ନା।
ତାହା ରୁଲ ଅଛି ନା?
ବାସ୍, ସେଇଟା ଶୁଣନ୍ତୁ ନା, ଠିକ ଅଛି। ସମସ୍ତେ ଆମେ କଣ ନିଜେ ଖାଲି ଜଣେ ଲଗେଇଛୁ? ହଜାର ହଜାର ଲକ୍ଷ ଲୋକ ଗାଡି ସମସ୍ତେ ଲଗଉଛନ୍ତି। ପ୍ରେସର ଅନୁଯାୟୀ ଲୋକ ସାଇଡ ହଉନାହାନ୍ତି, ସେ ଟିଟି ହର୍ନ କେମିତି ସାଇଡ ହେବେ? ଏଟା ବି ଦେଖନ୍ତୁ।
ମାଲିକ ଲଗାଉଛନ୍ତି, ଆମେ ଲଗାଉନାହୁଁ। ଆମର କଣ ଗାଡି? ଏ ହର୍ନ ଯୋଉ ଦେଖୁଛନ୍ତି, ଏ ହର୍ନ ବର୍ତ୍ତମାନ ପୋଲିସ ଖୋଲିଛି। ଏ ହର୍ନ ଖୋଲିଲା ପରେ ବର୍ତ୍ତମାନ ମାଲିକ ଲଗାଇଛି। ଏ ହଉଛି ସତ୍ସଙ୍ଗ ବିହାର। ଏ ଆଉ ଗୋଟେ ବସ୍ ଆପଣ ଦେଖନ୍ତୁ, ଏ ବସ୍କୁ ପୋଲିସ ମଧ୍ୟ ଯେ ବର୍ତ୍ତମାନ ଅଟକ ଚେକ୍ କରିଛି। ତାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ହଉଛି ସତ୍ସଙ୍ଗ ବିହାରରେ ପ୍ରତି ବସ୍, ଯୋଉ ବସ୍ ଅଛି ସେ ବସ୍କୁ ବର୍ତ୍ତମାନ ଚେକ୍ କରିକି ପୋଲିସ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଫାଇନ କଟାଯାଉଛି। ଏ ହଉଛି ଏଇ ବସ୍, ଏ ବସରେ ଫାଇନ କଟାଯାଉଛି। ଆପଣ ଏଇ ଆଉ ଗୋଟେ ଜିନିଷ ଦେଖିପାରିବେ, ଏଇ ଯୋଉ ହର୍ନ ଖୋଲା ଯାଇଛି, ଏଇ ଯୋଉ ହର୍ନ ଖୋଲା ଯାଇଛି, ଇଏ ହଉଛି ସେଇ ହର୍ନ। ଗୋଟେ ନୁହଁ, ଦୁଇଟା ହର୍ନ ଲାଗିଥିଲା ନା ଖୋଲା ଯାଇଛି।
ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମ୍ପାନୀ ବ୍ୟତୀତ ମୋଡିଫାଏଡ ହର୍ନ ଯୋଉମାନେ ଲଗାଉଛନ୍ତି, ସେମାନଙ୍କର କେତେ ଫାଇନ କଟାଯାଉଛି?
ଓଡ଼ିଶା ଅର୍ବାନ ପୁଲିସ ଆକ୍ଟରେ ତ 500 ଟଙ୍କା ତାଙ୍କର ଫାଇନ ଅଛି, କିନ୍ତୁ ଯୋଉମାନେ ବାରମ୍ବାର ଏଇ ଭୁଲ କରିବେ, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ କରାଯିବ ବା ସରକାର ପଦକ୍ଷେପ ନେଉଛନ୍ତି, ତା ଉପରେ ଚିନ୍ତା କରୁଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ, ଯୋଉମାନେ ବାରମ୍ବାର ଚାଲାଣ ତାଙ୍କର କଟୁଛି। ନିଶ୍ଚିତ ଭାବରେ ପୂର୍ବ ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା। ଆଉ ଉପରିସ୍ଥ ଅଧିକାରୀଙ୍କର ଆଦେଶ ଯେତେବେଳେ ହେବ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
ବର୍ତ୍ତମାନ ପୁରା ସତ୍ସଙ୍ଗ ବିହାରରୁ, ବାଣୀ ବିହାରରୁ ଆରମ୍ଭ କରାହେଇଥିଲା ଏ ଚେକ୍, ବର୍ତ୍ତମାନ ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ ଆସିଲା। ସତ୍ସଙ୍ଗ ବିହାରରେ ବର୍ତ୍ତମାନ ଚେକ୍ ଚାଲିଥିଲା। ବର୍ତ୍ତମାନ ସବୁ ବସରେ ଫାଇନ୍ କଟା ହେଲା, ତା ସହିତ ହର୍ନ ଖୋଲା, ଡାଇରେକ୍ଟ ହର୍ନ ଖୋଲାଗଲା। ଭୁବନେଶ୍ୱର ପ୍ରଦୀପ ପରିଡ଼ା, ନ୍ୟୁଜ୍ ଓଡ଼ିଆ।